ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସର୍ବପ୍ରାପ୍ତିର ସମ୍ପତ୍ତିକୁ ସ୍ମୃତି ସ୍ୱରୂପ ହୋଇ କାର୍ଯ୍ୟରେ ଲଗାଉଥିବା ମୁଁ ସଦା ସନ୍ତୁଷ୍ଟ ଆତ୍ମା। ମୁଁ ଏ ଶରୀର ନୁହେଁ, ଶରୀରକୁ ଚଲାଉଥିବା ଏକ ଦିବ୍ୟ ଚେତନାର ଶକ୍ତିଟିଏ। ଦିବ୍ୟ ଗୁଣର ଜ୍ୟୋତିଟିଏ। ସୃଷ୍ଟି ଚକ୍ର ନାଟକର ଏହା ସଙ୍ଗମ ଯୁଗ, ପ୍ରଭୁ ମିଳନର ଯୁଗ, ପ୍ରଭୁ ପିତାଙ୍କର ସର୍ବ ସମ୍ପତ୍ତିର ପ୍ରାପ୍ତିର ଯୁଗ। ମୁଁ ତ ପରମ ସୌଭାଗ୍ୟଶାଳୀ ଆତ୍ମା, ସ୍ୱୟଂ ପରମ ପିତା ପରମାତ୍ମା ସର୍ବଦାତା ମୋତେ ପିତାଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ପୁତ୍ର ରୂପରେ ଗ୍ରହଣ କରିଛନ୍ତି ଏବଂ ତାଙ୍କର ସମସ୍ତ ଐଶ୍ୱରୀୟ ସମ୍ପତ୍ତି ମୋତେ ହସ୍ତାନ୍ତର କରିଛନ୍ତି। ମୋତେ ତିନି ଲୋକର, ତିନି କାଳର ସବୁକିଛି ଜ୍ଞାନ ଦେଇଛନ୍ତି। ସଂସ୍କାରକୁ ଦିବ୍ୟ ଗୁଣରେ ଭରି ଦେଇଛନ୍ତି। 21 ଜନ୍ମ ଧରି ଅପରିମିତ ସମ୍ପତ୍ତିର ଅଧିକାରୀ କରିଦେଉଛନ୍ତି।
ଆଧ୍ୟାତ୍ମିକ ଶକ୍ତିରେ ମୋତେ ପୂର୍ଣ୍ଣ ସଶକ୍ତ କରିଦେଉଛନ୍ତି, ମାୟାଜିତ କରିଦେଉଛନ୍ତି। କେତେ ସୁନ୍ଦର ସୁନ୍ଦର ଦିବ୍ୟ ଅନୁଭୂତିରେ ମୋତେ ଭରପୁର କରିଦେଉଛନ୍ତି। ଯୁଗ ଯୁଗରୁ ଯେଉଁ ଅଭିଳାଷ ଥିଲା, ପ୍ରଭୁ ମିଳନର ଆକାଂକ୍ଷା ଥିଲା, ତାକୁ ଆଜି ମୋତେ ତୃପ୍ତ କରିଦେଇଛନ୍ତି। ଜୀବନର ପ୍ରତି ପଲକକୁ ଖୁସି, ଆନନ୍ଦ, ପ୍ରେମରେ, ସମ୍ପତ୍ତିରେ ଭରି ଦେଇଛନ୍ତି। ଆଖିରୁ ସବୁ ଲୁହ ପୋଛି ଦେଇଛନ୍ତି। ବିପଦ ଆପଦରେ ଅଦୃଶ୍ୟ ଭାବେ ପାଖରେ ଠିଆ ହୋଇ ବିପଦରୁ ମୁକ୍ତ କରିଛନ୍ତି। ବାବା, ଆପଣ ମୋତେ ପିତାର ପାଳନା ଦେଉଛନ୍ତି। ମାତାର ପଣତ କାନିର ସ୍ନେହ ଦେଉଛନ୍ତି। ଶିକ୍ଷକ ରୂପରେ କେତେ ଗୁହ୍ୟ କଥା ମୋତେ ପଢ଼ାଉଛନ୍ତି। ସଦ୍ଗୁରୁ ରୂପରେ ମୋତେ କେତେ ବଡ଼ ସଦ୍ଗତି ଦେଉଛନ୍ତି। ସଖା ରୂପରେ କେତେ ମୋତେ ସହଯୋଗ ଦେଉଛନ୍ତି। ପ୍ରେମିକ ରୂପରେ, ସାଜନ ରୂପରେ ମୋତେ କେତେ ସୁନ୍ଦର ଭାବେ ଶୃଙ୍ଗାର କରାଉଛନ୍ତି। ସ୍ୱାମୀ ରୂପରେ ଆପଣ ମୋତେ କେତେ ଭଲ ପାଉଛନ୍ତି, କେତେ ନିଶ୍ଚିନ୍ତ ରଖିଛନ୍ତି, ସବୁକିଛି ଚିନ୍ତାକୁ ନେଇଯାଇଛନ୍ତି, କେତେ ସୁରକ୍ଷିତ ରଖିଛନ୍ତି, କେତେ ପ୍ରେମମୟ ରଖିଛନ୍ତି। ବାବା, ଆପଣ ସର୍ଜନ ରୂପରେ ମୋର ଜୀବନକୁ କେତେ ସୁସ୍ଥ ରଖିଛନ୍ତି। ଆପଣ ସନ୍ତାନ ରୂପରେ ମୋତେ କେତେ ଆନନ୍ଦ ଦେଉଛନ୍ତି, କେତେ ସହଯୋଗର ହାତ ବଢ଼ାଉଛନ୍ତି। ଏ ସଙ୍ଗମ ଯୁଗର ବିଶେଷ ବରଦାନ ଆପଣ ଦେଇଛନ୍ତି, ସନ୍ତୁଷ୍ଟତାର ବରଦାନ। ଆଉ ଏହି ସନ୍ତୁଷ୍ଟତାର ବୀଜ ହେଉଛି ସର୍ବପ୍ରାପ୍ତି। ଆପଣ ମୋତେ ସୂକ୍ଷ୍ମରେ ତଥା ସ୍ଥୂଳରେ ସବୁକିଛି ପ୍ରାପ୍ତ କରାଇଛନ୍ତି। ମୁଁ ତ ବ୍ରାହ୍ମଣ, ମୋ ଭଣ୍ଡାରରେ କୌଣସି ବି ଅପ୍ରାପ୍ତ ନାହିଁ। ଅସରନ୍ତି ସମ୍ପତ୍ତିର ଭଣ୍ଡାରର ମୁଁ ଅଧିକାରୀ ବାବା। ଅସୀମ ଆନନ୍ଦ, ଅସୀମ ଜ୍ଞାନ, ଅସୀମ ଶାନ୍ତି, ଅସୀମ ପ୍ରେମ, ଅସୀମ ସୁଖ, ଅସୀମ ପବିତ୍ରତା, ଅସୀମ ଶକ୍ତିରେ ଆପଣ ମୋତେ ଧନବାନ କରିଦେଇଛନ୍ତି। ମୋତେ ଆପଣ ସଦା ସନ୍ତୁଷ୍ଟ କରିଦେଇଛନ୍ତି। ବାସ୍ ବାବା, ଆଉ କିଛି ବି ମୋର ଲୋଡ଼ା ନାହିଁ, କିଛି ବି ଅଭାବ ନାହିଁ। ବାସ୍ ମୋତେ ତୁମର, ମୋତେ ଆପଣଙ୍କର ହୃଦୟ ଭିତରେ ଏମିତି ଅନ୍ତରଙ୍ଗ ଭାବେ ରଖିଥାନ୍ତୁ ବାବା। ଆପଣ ତ ପ୍ରେମର ସାଗର ବାବା। ଆପଣଙ୍କ ପ୍ରେମର ସାଗର ଭିତରେ ମୋତେ ଲଭଲୀନ ହୋଇଯିବାକୁ ଦିଅନ୍ତୁ ବାବା, ମୋତେ ଲଭଲୀନ ହୋଇଯିବାକୁ ଦିଅନ୍ତୁ। ମୁଁ ସଦା ସନ୍ତୁଷ୍ଟ ଆତ୍ମା। ଓମ୍ ଶାନ୍ତି।